ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କୁ କଡ଼ା ଜବାବ ଦେଲେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର। କହିଛନ୍ତି, ଲେନିନ ଯେଉଁ ଅଭିଯୋଗ କରୁଛନ୍ତି ତାର ପ୍ରମାଣ ଦିଅନ୍ତୁ। କାହିଁକି ନିଲମ୍ବନ କଲା ବିଜେଡି ତାର କାରଣ କୁହନ୍ତୁ। କ'ଣ ଦଳ ବିରୋଧୀ କାମ କଲି ବୋଲି ସ୍ପଷ୍ଟ କରୁ ବିଜେଡି। କେଉଁଠି ମିଡ୍ ଡେ ଅପରେସନ ହେଉଥିଲା, କାହାକୁ ମିଡ୍ ଡେ ଅପରେସନ ବୋଲି ସେମାନେ କହୁଛନ୍ତି, କେଉଁ ଦିନ କାହା ସହିତ ଭେଟିଥିଲି? ଯଦି ସନାତନ ମହାକୁଡ଼, ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଭେଟିଥିଲେ ତାର ଫଟୋ ଦିଅନ୍ତୁ ଆଉ ପ୍ରମାଣ ଦିଅନ୍ତୁ। ଅରବିନ୍ଦ କହିଛନ୍ତି ଏସବୁ ଅଭିଯୋଗ ଭିତ୍ତିହୀନ, ସେ ଦୁର୍ନୀତି କରିନାହାନ୍ତି ବରଂ ଦୁର୍ନୀତିକୁ ଅଟକାଇଛନ୍ତି। ବିଜୟ ମହାପାତ୍ରଙ୍କୁ ଏସବୁ ଘଟଣାରେ ଭିଡ଼ିବା ଠିକ୍ ନୁହେଁ। ନୂଆ ଦଳ ହେବ ବୋଲି ବିଜୟ ମହାପାତ୍ର କେବେ କହିନାହାନ୍ତି ବୋଲି ଅରବିନ୍ଦ କହିଛନ୍ତି। ଲେନିନ କହିଥିଲେ ଯେ ଏକ ବଡ଼ ଷଡ଼ଯନ୍ତ୍ର କିଛି ଦିନ ଧରି ଚାଲିଥିଲା, ଯେଉଁଥିରେ ସାମିଲ ଥିଲେ ସନାତନ, ବିଜୟ ଓ ଅରବିନ୍ଦ।
ସଭାପତିଙ୍କର ଗୋଟେ କ୍ଲିୟର କଟ୍ ମାଇଣ୍ଡସେଟ୍ ଯେ କରପ୍ଟ ବା ଯେଉଁମାନେ ଅଛନ୍ତି ମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଏବଂ ଆଉ ଗୋଟେ ହେଉଛି ଯେଉଁମାନେ ଟ୍ରେଟର, ଧୋକାବାଜ। ଏଇ ଦୁଇଟି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, କରପ୍ଟ ଆଉ ଟ୍ରେଟର, ଏଇମାନଙ୍କୁ ମାନନୀୟ ସଭାପତି ସଦାବେଳେ ମାନେ ତାଙ୍କୁ ଘୃଣା କରନ୍ତି।
ଟ୍ରେଟର ଶବ୍ଦଟା କ'ଣ? କାହା ସହିତ ଟ୍ରେଟର ମାନେ ଯେଉଁ ବିଶ୍ୱାସଘାତ, କାହା ସହିତ ବିଶ୍ୱାସଘାତକତା କରିଛି? ଏଟା ଗୋଟେ ସିଙ୍ଗଲ ସିଙ୍ଗଲ ୱାର୍ଡ଼ କେମିତି ବ୍ୟବହାର କରିପାରିବେ? ଆପଣ ରାଜନୀତିରେ ଅଛନ୍ତି, ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣ ଯାହା କହିବା କଥା ଖୋଲାଖୋଲି ଭାବେ କୁହନ୍ତୁ।
ଏ 24 ବର୍ଷ ଭିତରେ ଆପଣ ଅନେକ ଥର ଦେଖିଛନ୍ତି ଯେଉଁମାନେ ବିୟଣ୍ଡ ଦି ଲାଇନ୍ ଯାଇଛନ୍ତି, ପାର୍ଟି ଗାଇଡ଼ଲାଇନକୁ ଭାୟୋଲେଟ୍ କରିଛନ୍ତି, ପାର୍ଟିର ଯେଉଁ ସମ୍ବିଧାନକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି।
ମୋତେ କୁହନ୍ତୁ, ଆପଣ ପ୍ରମାଣ ରାଜ୍ୟବାସୀଙ୍କୁ ଦିଅନ୍ତୁ, କିନ୍ତୁ ମୁଁ ମଧ୍ୟ ଜାଣିବା ଦରକାର ନା କ'ଣ ପାଇଁ ଆପଣ ସସ୍ପେଣ୍ଡ କଲେ। ଗୋଟେ broader term anti party activity, ଏଥିରେ ବହୁତ କିଛି ହେଇପାରେ। କ'ଣଟା ଆଣ୍ଟି ପାର୍ଟି କଲି ଯେ ଆପଣ କାହାକୁ କହୁଛନ୍ତି ଆଣ୍ଟି ପାର୍ଟି? ବୋଧେ ମୁଁ ଜାଣିନଥିଲି ଆଣ୍ଟି ପାର୍ଟି। ତ ଆପଣ କାହାକୁ ଆଣ୍ଟି ପାର୍ଟି କହୁଛନ୍ତି ସେଇଟା ଫାଷ୍ଟ ଜଣାନ୍ତୁ।
ଗୋଟେ decision after careful consideration for more than months, ଯେଉଁଥିରେ ଗ୍ରାସରୁଟ୍ରୁ ଫିଡ଼ବ୍ୟାକ୍ ଆସିଛି, ଯେଉଁଥିରେ ପାଟକୁରା ଚମ୍ପୁଆରୁ ଡାଇରେକ୍ଟ ଫିଡ଼ବ୍ୟାକ୍ ଆସିଛି, ଯେଉଁଥିରେ ସିନିୟର ଲିଡର୍ସ ଦୁଇଟା ଯାକ ଜିଲ୍ଲାର କଥା ହେଇଛନ୍ତି।
ମାନେ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ତିନି ଜଣ ବସିଛନ୍ତି କି ଗୋଟେ ଗାଡ଼ିରେ ଯାଉଛନ୍ତି କି କେଉଁ ହୋଟେଲରେ ବସିଛନ୍ତି କି କାହା ଘରେ ବସିଛନ୍ତି କି କୌଣସି ସୋସିଆଲ ଫଙ୍କସନ୍ରେ ବି ଭେଟ ହୋଇଥିବ, କାହାର ବାହାଘର ଅଛି, ବ୍ରତଘର ଅଛି, ଜନ୍ମଦିନ ଅଛି, ବାରପତ୍ର ଅଛି, ତ କେଉଁଠି ଆପଣ ତ ଜାଣିବା କଥା ନା କେଉଁଠି ଭେଟିଛନ୍ତି। ମୁଁ ତ ଜାଣିଛି ମୁଁ ଭେଟିନି ସନାତନ ମହାକୁଡ଼ଙ୍କୁ,